ଭୁବନେଶ୍ୱର ଉତ୍କଳ କରାଟେ ସ୍କୁଲର ଆସନ୍ତା 19 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତା ପାଇଁ ଅନୁଗୁଳ ଜିଲ୍ଲାରୁ 23 ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ସେଥିମଧ୍ୟରୁ 13 ଜଣ ବାଳିକା ଓ 10 ଜଣ ବାଳକ ଅନ୍ତର୍ଭୁକ୍ତ। ଅନୁଗୁଳ ଟାଇକୋଣ୍ଡୋ ଡେଭଲପମେଣ୍ଟ ଆସୋସିଏସନର ସଭାପତି ଶ୍ରୀକାନ୍ତ କୁମାର ପ୍ରଧାନ ଓ ସମ୍ପାଦକ ତଥା ପ୍ରଶିକ୍ଷକ ପ୍ରଦୀପ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଗୁଳ ପୋଲିସ କଲୋନୀ ପଡ଼ିଆଠାରେ ପ୍ରଶିକ୍ଷଣ ନେଉଛନ୍ତି। ସମସ୍ତ ଖେଳାଳି ସଫଳତାର ସହ ବିଭିନ୍ନ ସ୍ଥାନ ଅଳଙ୍କୃତ କରିବେ ବୋଲି ସଂଗଠନର ସଭାପତି ଓ ପ୍ରଶିକ୍ଷକ ଦୃଢ଼ ଆଶାବାଦୀ। ତା ସହିତ ଅନୁଗୁଳ ଜିଲ୍ଲାରେ ଟାଇକୋଣ୍ଡୋର ପ୍ରଚାର ଓ ପ୍ରସାର ଉନ୍ନତି ପାଇଁ ସବୁବେଳେ ଏହି ସଂଗଠନ ସଂକଳ୍ପବଦ୍ଧ ବୋଲି କହିଛନ୍ତି।
ମୋ ନାଁ କାଜଲ ପ୍ରଧାନ।
ଆପଣ ଟାଇକୋଣ୍ଡୋ କେବେଠୁ ପ୍ରାକ୍ଟିସ୍ କରୁଛନ୍ତି?
ମୁଁ 2019ରୁ ସାର୍ ଠାରେ କୋଚିଂ ନେବା ଷ୍ଟାର୍ଟ କଲି।
ଆମେ ଖବର ପାଇଲୁ ଆପଣମାନେ ସବୁ ଷ୍ଟେଟ୍ ଲେଭେଲକୁ ଖେଳିବା ପାଇଁ ଯିବେ, କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ତ ବହୁତ, ପ୍ରାକ୍ଟିସ୍ ବି ବହୁତ କରିଛୁ। ଆଶା କରୁଛୁ 23ଟାରୁ 23 ମେଡ଼ାଲ୍ ନେଇକି ଆସିବୁ।
କେତେ ପିଲା ଯିବେ?
23 ଜଣ ଯିବୁ, ପୁଅ 10, 13 ଝିଅ। ଅଗଷ୍ଟ 19ରୁ ଅଗଷ୍ଟ 21 ଯାକେ କମ୍ପିଟିସନ୍ ହେବ ଉତ୍କଳ କରାଟେ ସ୍କୁଲ, ଭୁବନେଶ୍ୱର।
କେତେ ପ୍ରସ୍ତୁତି କରିଛନ୍ତି ଖେଳ ପାଇଁ?
ପ୍ରସ୍ତୁତି ବହୁତ କରିଛୁ। ଡେଲି ଇଭିନିଂରେ 2 to 3 hours, ମର୍ଣ୍ଣିଂରେ 2 ଆୱାର୍ସ। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି।
ଆଶା ଅଛି ଆପଣ?
ଆଶା ତ ବହୁତ ଅଛି। ଭାବୁଛୁ 30ଟାରୁ 23ଟା ମେଡ଼ାଲ୍ ନେଇକି ଆସିବୁ ଗୋଲ୍ଡ।
ମୋ ନାଁ ପ୍ରଦୀପ କୁମାର ପ୍ରଧାନ, ଓଡ଼ିଶା ଟାଇକୋଣ୍ଡୋ କୋଚ୍।
ଆମେ ଖବର ପାଇଲୁ ଆପଣ ଷ୍ଟେଟ୍ ଲେଭେଲକୁ ଖେଳିବା ପାଇଁ ଯିବେ, କେତେ ପିଲା ନେବେ?
ବର୍ତ୍ତମାନ ମୋ ଅନୁଗୁଳ ଜିଲ୍ଲାରୁ 23 ଜଣ ପିଲା ମୋର ଯିବେ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଭାଗ ନେବା ପାଇଁ। ସେଥିରେ ପୁଅ ପିଲା ଅଛନ୍ତି 10 ଜଣ, ଝିଅ ଅଛନ୍ତି 13 ଜଣ। ସେଇଥିରେ ମୋର 5 ଜଣ ବ୍ଲାକ୍ ବେଲ୍ଟ ପରୀକ୍ଷା ଦେବା ପାଇଁ ବି ଉତ୍ତୀର୍ଣ୍ଣ ହୋଇଛନ୍ତି, ଏଠୁ ବ୍ଲାକ୍ ବେଲ୍ଟ ପରୀକ୍ଷା ଦେବେ। ଆଉ 23 ଜଣ ପିଲା ବର୍ତ୍ତମାନ ସର୍ବପ୍ରଥମ କୋଭିଡ଼ ପରେ 2 ବର୍ଷ ଯାହାକି କୁଆଡ଼େ ଖେଳି ଯାଇନଥିଲେ, କୋଭିଡ଼ ପରେ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିବା ପାଇଁ। 23ରେ 23ଟି ଗୋଟେ ମେଡ଼ାଲ ନେଇକି ଆସିବା ପାଇଁ, ଅନୁଗୁଳ ଜିଲ୍ଲା ପାଇଁ ଗୌରବ ନେଇକି ଆସିବା ପାଇଁ ଆମେ ଆଶାୟୀ ଅଛୁ।
ଖେଳଟା କେଉଁ ଜାଗାରେ ହେବ, କେତେ ଦିନ ଧରି?
ମାନେ ଭୁବନେଶ୍ୱର ଖେଳଟି ହେବ ଆମର ଉତ୍କଳ କରାଟେ ସ୍କୁଲରେ ହେବ, 3 ଦିନ ଲାଗିକିରି ହେବ ସେ ଖେଳ ଆମର।
ପିଲାମାନେ ଯିବେ ଷ୍ଟେଟ୍।